ଅକ୍ତିଆର କରିବ କି ବିଜେଡି? ବିଜେଡି ଗଡରେ ପୁଣି ଶୁଭିବ ଶଙ୍ଖନାଦ। ବିରୋଧୀଙ୍କୁ ସୀମା ପାର କରାଇବାକୁ ପ୍ରସ୍ତୁତ ବିଧାୟିକା ସୀମା। 2000 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହିନ୍ଦୋଳ ବିଧାନସଭା କ୍ଷେତ୍ରରେ ଲଗାତାର ବିଜୟୀ ହୋଇଆସୁଛି ବିଜେଡି। କେବଳ ସେତିକି ନୁହେଁ, 2014 ମସିହାଠାରୁ ଦଳ ଏଠାରେ ସୀମାରାଣୀ ନାୟକଙ୍କୁ ଟିକେଟ୍ ଦେଇ ଆସୁଛି। ଆଉ ଲଗାତାର ଦୁଇ ଦୁଇ ଥର ବିପୁଳ ଭୋଟରେ ନିର୍ବାଚନ ଜିତି ଆସିଥିବା ସୀମାରାଣୀଙ୍କୁ ଏବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ତୃତୀୟ ଥର ପାଇଁ ବିଧାୟିକା ଭାବରେ ଦେଖିବାକୁ ଜନତାଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସାଧାରଣ ନିର୍ବାଚନ ଆଉ ଅଳ୍ପ କିଛି ଦିନ ଥିବାବେଳେ ଏବେ ପ୍ରତ୍ୟେକ ଗ୍ରାମରେ ବୁଲି ରାସ୍ତାଘାଟ ହେଉ ଅବା ପାନୀୟ ଜଳର ବ୍ୟବସ୍ଥା, ପ୍ରତିଟି କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ସହିତ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ବୁଝିବା ସହ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରୁଛନ୍ତି ବିଧାୟିକା ସୀମାରାଣୀ। ଗତ କିଛି ଦିନ ତଳେ 7 ମାଇଲଠାରେ ସାଇକେଲ ଶୋଭାଯାତ୍ରା ଏବଂ ହିନ୍ଦୋଳ ଏନ୍ଏସି ଠାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସବୁ କାର୍ଯ୍ୟକ୍ରମରେ ବିଧାୟିକା ସୀମାରାଣୀଙ୍କୁ ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟୁଥିବା ଦେଖାଦେଇଛି। ତେବେ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ପୁଣି ଥରେ ଦଳ ସୀମାରାଣୀଙ୍କ ଉପରେ ଆସ୍ଥା ପ୍ରକଟ କରିଲେ ବିପୁଳ ବ୍ୟବଧାନରେ ବିଜୟୀ ହୋଇପାରିବେ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।